ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସୋର ମ୍ୟୁନିସିପାଲିଟି କମରପୁର ଅନ୍ତର୍ଗତ ମାତୃଭବନରେ ଗଢ଼ି ଉଠିଥିବା ଶ୍ରୀ ଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷା କେନ୍ଦ୍ରର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାରସ୍ୱତ ସାଧକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ପଦ୍ମଲୋଚନ ଦ୍ୱିବେଦୀ ଛାତ୍ରଛାତ୍ରୀଙ୍କୁ ସାଧୁତା ଓ ସଚ୍ଚୋଟତା ହିଁ ଶିକ୍ଷାର ମୂଳମନ୍ତ୍ର ବୋଲି ପ୍ରକାଶ କରିଥିଲେ। ଶିକ୍ଷାକେନ୍ଦ୍ରର ସମ୍ପାଦିକା ଉର୍ମିଳା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପାତ୍ର ବାର୍ଷିକ ବିବରଣୀ ପାଠ ପୂର୍ବକ ବିଦ୍ୟାଳୟର ସଫଳତା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଅରବିନ୍ଦ ପାଠଚକ୍ର କଟକର ସଂଗଠକ ଭାବେ ବିକାଶ ରଞ୍ଜନ ବେହେରା ଯୋଗଦେଇ ଅଭିଭାବକଙ୍କ ଦ୍ୱାରା ଉତ୍ତମ ଅଭ୍ୟାସ ଗଠନ ପିଲାମାନଙ୍କର ପ୍ରାରମ୍ଭ ଜନ୍ମରୁ ଆରମ୍ଭ ହେବା ଉଚିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ପ୍ରହ୍ଲାଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ସବିତା ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୂର୍ବାହ୍ନରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ପିଲାମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ସଭା ଶେଷରେ ଶିକ୍ଷକ ପ୍ରଭାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ରାଜ୍ୟସ୍ତରୀୟ ପୁରସ୍କାରପ୍ରାପ୍ତ ନାଟକ ନରଦେହୀ ନାରାୟଣ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପରିକଳ୍ପନା ବଳରାମ ବିଶ୍ୱାଳ ଦ୍ୱାରା ସମ୍ପାଦିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଅପା ଭାଇଙ୍କ ସହ ଛାତ୍ରଛାତ୍ରୀମାନେ ନିଜର ତ୍ୟାଗପୂର୍ଣ୍ଣ ସହଯୋଗ କରିଥିଲେ।
ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ର। ଆଉ ଇଏ ଗୋଟେ ଖୁସିର ଖବର ଯେ ପ୍ରତିବର୍ଷ ଏଇ ଡିସେମ୍ବର 22 ତାରିଖ ଇଏ ଗୋଟେ ସ୍ଥିର କରାହେଇଛି ଯେ ବିଦ୍ୟାଳୟର ବାର୍ଷିକ ଉତ୍ସବ କରିବା ପାଇଁ। ଏ ବାର୍ଷିକ ଉତ୍ସବରେ ଏକ ନିଆରା ଢଙ୍ଗରେ ହୁଏ। ଅନ୍ୟାନ୍ୟ ସ୍କୁଲ ଅପେକ୍ଷା ଇଏ ବିଦ୍ୟାଳୟରେ ଗୋଟେ ପ୍ରକାର ଅଲଗା କାର୍ଯ୍ୟକ୍ରମ। ଇଏ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ। ଏହା ଭିତରେ ଯେଉଁ କାର୍ଯ୍ୟକ୍ରମ ହୁଏ, ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ହୁଏ। March past, mass drill, action song, pyramid, ପିଲାମାନଙ୍କର ସହିତ ପିଲାମାନଙ୍କର ଗୋଟେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ମଧ୍ୟ ଏଠି ହୁଏ। ପ୍ରତିବର୍ଷ ବି ନାଟକ ହୁଏ। ଏଥିରେ ବି ଏଥର ନୂଆ ନାଟକ ଯେଉଁଟା ରାଜ୍ୟସ୍ତରୀୟ ପୁରସ୍କାର ପାଇଛି, ସେ ନାଟକ ବାଲେଶ୍ୱରରେ, ସେ ନାଟକ ହେଉଛି ନରଦେହ ନାରାୟଣ। ସେ ନାଟକ ମଧ୍ୟ ଆଜି ସନ୍ଧ୍ୟାରେ ଏଠି ମଞ୍ଚସ୍ଥ ହେବ। ଆଉ ସବୁ ଅଭିଭାବକ ପ୍ରାୟ 400 500 ଅଛନ୍ତି। ଯେତେବେଳେ ସମସ୍ତଙ୍କ ଗହଣରେ ଆମେ ଟିକେ ରହୁ, ସେ ତ ଆମର ତ ଯେହେତୁ ଆମେ ଗୋଟେ ଡେଡିକେସନ୍ କାମ କରୁଛୁ, ଯେତେ ମଞ୍ଚ ଉପରେ ତ ଆମେ ରହୁ, ସବୁ ଅଭିଭାବକ ଯେତେବେଳେ ଯୋଗ ଦିଅନ୍ତି ବହୁତ ଭଲ ଲାଗେ। ଏସବୁ ସହଯୋଗ କରୁଛନ୍ତି ଅଭିଭାବକମାନେ ଆଉ ଅନ୍ୟମାନେ ତମର ସହିତ ମାତୃ ଅପା ଭାଇ। ଆମ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଅପା ଭାଇ କୁହାଯାଏ। ତେଣୁ ସେଇ ଅପା ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ପିଲାମାନେ ସହଯୋଗ କରୁଛନ୍ତି, ଅଭିଭାବକମାନେ ପୁରା ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମ ଭଲ ହୁଏ। ଆମେ ମଧ୍ୟ ଗର୍ବିତ ଯେ ଏଇ ସେମାନେ ଆସି ଆଜି କାର୍ଯ୍ୟକ୍ରମ ସହଯୋଗ କରୁଥିବାରୁ। ଆଉ ବେଶୀ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଆସିକି ଆମ ପାଖରେ ପହଞ୍ଚନ୍ତି ଏବଂ ଆମକୁ ତାଙ୍କୁ ମଧ୍ୟ ମନେ ଧନ୍ୟବାଦ ଯେ ଅନ୍ୟାନ୍ୟ ଆମ କାର୍ଯ୍ୟକ୍ରମକୁ ସେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅନ୍ୟ ବିଶେଷ ଧନ୍ୟବାଦ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।